ଆପଣ କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ପଟେଇ ପାରୁନାହାନ୍ତି, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ, ଯାହାକୁ ଯଦି ଆପଣ ଥରେ ମାତ୍ର ପ୍ରୟୋଗ କରିବେ ତେବେ ନିଶ୍ଚୟ ଭାବେ ସଫଳ ହେବେ। ଏ ବିଧିର କୌଣସି ପ୍ରକାର କାଟ ନାହିଁ। ଏ ବିଧିକୁ କେବଳ ମଙ୍ଗଳବାର ଦିନ କରିପାରିବେ। ବିଧିଟି କରିବା ପାଇଁ ଖଣ୍ଡେ ସାଧା କାଗଜ ଏବଂ ଦୁଇଟି ଲବଙ୍ଗ ଆଣିବେ। ତାପରେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏଇ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିତା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ୟା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ଏ ମନ୍ତ୍ରକୁ ଆପଣ ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ବଶୀଭୂତସ୍ୟ ବିଦ୍ମହେ ଆମୁକଂ ବସଂ ଫଟ୍ ସ୍ୱାହା। ଏବେ ଆପଣ କ'ଣ କରିବେ, ଏଇ ଦୁଇଟି ଲବଙ୍ଗକୁ ଆପଣ ଧରି ଏହିପରି ଘଷି ଚାଲିବେ ଏବଂ ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ। ଦେଖନ୍ତୁ, ଓମ୍ ବଶୀଭୂତସ୍ୟ ବିଦ୍ମହେ ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର 51 ଥର ଉଚ୍ଚାରଣ କରିବେ। ତାପରେ ଆପଣ ଏଇ ଲବଙ୍ଗକୁ କାଗଜ ଉପରେ ରଖି କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ତାପରେ ଆପଣ ଏଇ କାଗଜକୁ ନେଇ ନିଜ ଅଗଣାରେ ପୋତି ଦେବେ। ଗୁରୁବାର ସୁଦ୍ଧା ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ବିଧିକୁ ଆପଣ ଦିନ 3ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।